କଲେଜ ବେଳର ବନ୍ଧୁ ମୃତ୍ୟୁ ପରେ ବି ଘରକୁ ଡାକିଲେ। ଅନେକ ବର୍ଷ ପରେ ସରୋଜ ସହ ଦେଖା ହେଲା। ସରୋଜ ମୋ କଲେଜ ବେଳର ବନ୍ଧୁ। ସୁନ୍ଦର ଚେହେରା ସହ ଭଲ ପାଠ ବି ପଢ଼ୁଥିଲା ସେ। କଲେଜର ଅନେକ ଝିଅ ତା ସହ ବନ୍ଧୁତା କରିବାକୁ ହାତ ବଢ଼ାଉଥିଲେ। ବୋଧେ ଏକତରଫା ପ୍ରେମ ବି କରୁଥିଲେ। ସରୋଜ କିନ୍ତୁ ଥିଲା ଲାଜକୁଳା ସ୍ୱଭାବର। ତାକୁ ଝିଅମାନଙ୍କର ଏଭଳି ଆଚରଣ ଆଦୌ ଭଲ ଲାଗୁନଥିଲା। ସେ ସେମାନଙ୍କଠୁ ମୁକ୍ତି ଚାହୁଁଥିଲା। ମୋ ସହ ତାର ଭାରି ଭଲ ପଡ଼େ। ସେ ସବୁ କଥା ମୋତେ ଜଣାଏ। ତା କଥା ଶୁଣି ମୁଁ ହସେ ଆଉ ତାକୁ ମଜା କରି କୁହେ, ସତରେ ସରୋଜ, ତୁ ବଡ଼ ଭାଗ୍ୟବାନ। ନହେଲେ ଏକାଥରକରେ ଏତେ ଗୁଡ଼ାଏ ଦେବୀଙ୍କ ସାନ୍ନିଧ୍ୟ ପାଇବା କେତେ ଜଣଙ୍କ ଭାଗ୍ୟରେ ଥାଏ। ମୋ କଥା ଶୁଣି ସେ ଚିଡ଼ିଯାଏ। ଏମିତି ହସ ମଜା ଭିତରେ ଦିନଗୁଡ଼ାକ ବିତିଗଲା। ଶେଷ ବର୍ଷ ପରୀକ୍ଷା ପରେ ସେ ତା ଗାଁକୁ ଚାଲିଗଲା। ମୁଁ ମୋ ଗାଁକୁ ଚାଲି ଆସିଲି। ତାପରେ ସଂସାର ଜଞ୍ଜାଳରେ ପଡ଼ି ମୁଁ ତା କଥା ପୁରା ଭୁଲି ଯାଇଥିଲି। ଅନେକ ବର୍ଷ ପରେ ତା ସହ ଏମିତି ଅଚାନକ ଦେଖାହେବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କିନ୍ତୁ ପୁରା ବଦଳି ଯାଇଛି ସେ। ଚେହେରାରେ ତାର ଆଉ ଆଗ ଭଳି ଚମକ ନାହିଁ। ମୋତେ ଦେଖି ସେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲା। ମୁଁ ବି ଖୁସିରେ ତାକୁ କୁଣ୍ଢାଇ ପକେଇଲି। ତା ସହ କଥା ହୋଇ ଜାଣିଲି ଘରେ ପୁଅ ଆଉ ସ୍ତ୍ରୀ ଅଛନ୍ତି। ଆସିବାର ଅଭିପ୍ରାୟ ପଚାରିବାରୁ ସେ କହିଲା, ଏମିତି ହିଁ ଚାଲି ଆସିଲି। ଦୁହେଁ ମିଶି କଫି ପିଇଲୁ। ତାପରେ ସେ ମୋ ଠାରୁ ବିଦାୟ ନେଇ ଚାଲିଗଲା। ଯିବାବେଳେ ମୋତେ ସେ ତା ଘର ଠିକଣା ଦେଇ କହିଗଲା, ସମୟ ପାଇଲେ ମୋ ଘର ଆଡ଼େ ବୁଲି ଆସିବୁ। ଠିକଣା ପାଇ ମୁଁ ବେଶ ଖୁସି ହେଲି। ଏମିତି ସପ୍ତାହଟେ ବିତିଗଲା। ଇଚ୍ଛା ହେଲା ବନ୍ଧୁ ଘରକୁ ଯାଇ ବନ୍ଧୁ ପତ୍ନୀଙ୍କ ହାତରୁ କଫି କପେ ପିଇ ଆସିବି। ସଅଳ ସଅଳ ବାହାରିଗଲି ବନ୍ଧୁ ଗାଁକୁ। ପଚାରି ପଚାରି ପହଞ୍ଚିଗଲି ବନ୍ଧୁ ଘରେ। ଜଣେ ଅଳ୍ପ ବୟସ୍କ ମହିଳା ମୋତେ ଘର ଭିତରକୁ ପାଛୋଟି ନେଲେ। ଘରେ କେବଳ ସେ ଓ ତାଙ୍କର ଏକମାତ୍ର ପୁଅ ରାହୁଲ ଥାଏ। ପିଲାଟିକୁ ଦେଖି ଜାଣିଗଲି ଏ ପିଲାଟି ନିଶ୍ଚୟ ମୋ ବନ୍ଧୁ ସାଙ୍ଗ ସରୋଜର ପୁଅ। ପୁଅକୁ ପାଖକୁ ଡାକି ପଚାରିଲି, ତୋ ବାପା କାହାନ୍ତି? ପିଲାଟି କହିଲା, ମୋ ବାପା ନାହାନ୍ତି। ହଠାତ୍ ସେ ମହିଳା ଜଣକ ଭଁ ଭଁ ହୋଇ କାନ୍ଦି ଉଠିଲେ। ତାଙ୍କ କଣ୍ଠ କିଛି ସ୍ପଷ୍ଟ ବାରି ହେଉନଥିଲା, କିନ୍ତୁ କାନ୍ଥରେ ଝୁଲୁଥିବା ଫୁଲମାଳ ଟଙ୍ଗା ସରୋଜର ଫଟୋଟି ଦେଖି ଏତିକି ବୁଝି ସାରିଥିଲି, ମୋ ବନ୍ଧୁ ଆଉ ନାହାନ୍ତି। କିଛି ସମୟ ପରେ ବନ୍ଧୁ ପତ୍ନୀ ପ୍ରକୃତିସ୍ଥ ହୋଇ ହେଲେ। ମୁଁ ମନେ ମନେ ଭାବୁଥାଏ, ସପ୍ତାହ ଭିତରେ ଏତେ ବଡ଼ ଘଟଣାଟେ ଘଟିଗଲା, ଅଥଚ ମୁଁ ଜାଣିପାରିଲି ନାହିଁ। ବନ୍ଧୁ ପତ୍ନୀ କଫି କପ୍ଟିଏ ନେଇ ଆସିଲେ। କଫି କପ୍ଟି ଧରିଲି, ତଥାପି ପିଇବାକୁ ଇଚ୍ଛା ହେଉନଥାଏ। ବନ୍ଧୁ ପତ୍ନୀଙ୍କୁ ସରୋଜର ମୃତ୍ୟୁର କାରଣ ପଚାରିଲି। ସେ ଯାହା କହିଲେ ତାହା ମୋ ପାଇଁ ସମ୍ପୂର୍ଣ୍ଣ ଅବିଶ୍ୱାସନୀୟ ଥିଲା। ସେ କହିଲେ, ଆଜକୁ 2 ବର୍ଷ ତଳେ ଭୁବନେଶ୍ୱର ଯିବା ବାଟରେ ଏକ ବାଇକ୍ ଦୁର୍ଘଟଣାରେ ସେ ଆରପାରିକୁ ଚାଲିଗଲେ। ଏତିକି କହି ସେ ପୁଣି କାନ୍ଦିବାକୁ ଲାଗିଲେ। ତାଙ୍କୁ ମୁଁ ଅନେକ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ କହିପାରିଲିନି ନାହିଁ ଯେ ସପ୍ତାହ ତଳେ ସରୋଜ ଓ ମୁଁ ମିଶି କଫି ପିଇଥିଲୁ ବୋଲି। ଅନିଚ୍ଛା ସତ୍ତ୍ୱେ ବନ୍ଧୁପତ୍ନୀ ଦେଇଥିବା କପେ କଫିକୁ ଢକ ଢକ କରି ପିଇଗଲି। ତାପରେ ବନ୍ଧୁ ଘରୁ ଫେରି ଆସିଲି। ଆଉ ତା ପରଠୁ କଲେଜ ବେଳର ସେଇ ବନ୍ଧୁ ସହ ମୋର ଆଉ ଦେଖା ହୋଇନାହିଁ। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।